ପଞ୍ଚବଟୀ ବନ। ସେଇଠି ସୁନାର ମୃଗୁଣୀ ରୂପ ଧାରଣ କରି ଦେହ ସାରା ଥିବ ରୂପା ଚିହ୍ନବାନ।
ମହାରାଜ।
ଲୋଲୁପ ଦୃଷ୍ଟି ଦେଖାଇବ ଜନକ ନନ୍ଦିନୀ ସୀତା ଚକ୍ଷୁ।
ନିଶ୍ଚୟ ମହାରାଜ, ତାହେଲେ ବିଦାୟ ଦିଅ ମହାରାଜ।
ଠିକ ଅଛି, ଯାଅ।
ଲଙ୍କେଶ୍ୱର ମହାରାଜ କି ଜୟ ହଉ।
ଜୟ ମୁହି। ଏଇ ସମୟରେ ଛଦ୍ମ ଭେଷରେ ଧାରଣ କରି ଗୋଟିଏ ଜ୍ୟୋତି ବେଶ, ଭିକ୍ଷାಂ ଦେହି ଭିକ୍ଷାಂ ଦେହି କହିଯିବି ମୁହିଁ ସେଇ ବର୍ଣ୍ଣକ କୁଟୀରକୁ।
ମହାରାଜ।
ତାପରେ କରାୟତ୍ତ କରିବି ଜନକ ନନ୍ଦିନୀ ସୀତୟା।
ଦେଖି ତମେ ଯେପରି ଲୋଭ ନ କରିବ।
ସ୍ୱାମୀ।
ସେଇ ବିଚିତ୍ର ବସ୍ତୁ ଜୀବ ଦେଖି ତୁମେ କେବେ ହେଲେ ଆକୃଷ୍ଟ ନ ହେବ, ସେଥିପାଇଁ ମୁଁ ତୁମକୁ ସାବଧାନ କରିଦେଉଛି ସୀତେ।
ଇଟା ହିଁ ଗୋଟେ ସମୟ ମିଳିଛେ ନ। ଏଇ ସମୟାଥି ଏନ୍ତା ଯୋଗୀ ବେଶ ଧାରଣ କରି କରି ଯିମି ସେ ପଞ୍ଚବଟୀକେ, ଭିକ୍ଷାಂ ଦେହି ଭିକ୍ଷାಂ ଦେହି ଭିକ୍ଷାಂ ଦେହି କହୁଥିବି। ଇ ଯେନ୍ ଛଳନାର ଯତି ବେଶ ଦେଖି କରି ଯେନ୍ତା ହେଲେ ବି ତରଲି ଯିବା ସୀତାର ମନଟା। ଭିକ୍ଷା ଦେ ବଲମି, ଯଦି ଭିକ୍ଷା ନ ଦେଲେ ଅଭିଶପ୍ତ ହେଇଯିବୁ ବଲମି। ଇ ସମୟଥି ଭିକ୍ଷା ଦେଇ ଯେତେବେଳେ ଆସିବା, ଚପନୁ ଧର୍ମୀ ହାତକେ ଗୁଡ଼ଗୁଡ଼ା ତାଲି আমি মোর ପୁଷ୍ପକ ଜାନକେ। ତାରପରେ ସେ ଦିନର ପ୍ରତିଶୋଧକେ ଇନ ହିଁ ସୁଝାମି। ହଁ, ସୀତା ସ୍ୱୟଂବର କଲା ବେଲେ ମୁଲୁର ମୁଲୁର ହସୁଥିଲୁ, ଧନୁ ଗୁଟେକେ ଥୋଇକରି ଛଳନା କରି କରି କେନ୍ତା ଦେବତା ମାନଙ୍କର କୁଟିଲ ଚକ୍ରାନ୍ତ କରିଥିଲ ଯେ ମୁଇଁ ଉଠେଇ ବି ନା ପାରିଲି, ଲଜ୍ଜିତ ହେଇଗଲି ସେରକମ ଲକ୍ଷ୍ୟ ରାଜାଙ୍କର ଆଗାଡ଼େ। ଯେନ୍ତା କରିବି ହଉ, ଇ ସୁଯୋଗ ହାତ ଛଡ଼ା ନ କରେ। ଯେନ୍ତା କରିବି ଆନମି, ଆନମି ହିଁ ଆନମି, ଇଟା ମୋର ପଣ ହେ। ଦିଅ ଦିଅ ଦିଅ।
ମୁଁ ବୀରାଧି ବୀରବର ତ୍ରିସନ୍ଧ୍ୟା ସାଧକ ମହାରାଜା ବିଂଶବାହୁ ରାବଣେଶ୍ୱର। ମୋର ଇଙ୍ଗିତରେ ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସମସ୍ତେ ଭୟ କରନ୍ତି। ମୋର ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳୀ ପରିଚାଳିତ କରନ୍ତି। ତା ସହିତ ଯେତେବେଳେ ହୋଇଥିଲା ଜନକପୁରରେ, ମିଥିଳାପୁରରେ ସେଇ ସୀତା ସ୍ୱୟଂବର, 4 ଊଣା ଲକ୍ଷ ରାଜାଙ୍କୁ କରିଥିଲା ନିମନ୍ତ୍ରଣ ଜନକ ନୃପତି। ବିନା ନିମନ୍ତ୍ରଣ ଯାଇଥିଲି ମୁହିଁ ସେଇ ଧନୁରେ ଗୁଣ ଟାଙ୍ଗରିବା ପାଇଁ। ହେଲେ ଦେବତାମାନଙ୍କର କୁଟିଳ ଚକ୍ରାନ୍ତ ଯୋଗୁଁ ସ୍ପର୍ଶ କରିପାରିଲି ନାହିଁ ସେଇ ମାଂସ ଧନୁ। ସେତେ ଦିନ ଠାରୁ ଥିଲା ମୋରି ମାନସ କୁଞ୍ଜରେ ପ୍ରତିଶୋଧର ବହ୍ନି। କିନ୍ତୁ କଳେ ବଳେ କୌଶଳେ ଘେନି ଆସିଛି ମୁହିଁ ଜନକ ନନ୍ଦିନୀ ସୀତାଙ୍କୁ, ରଖିଛି ମୋର ଅଶୋକ ବଟିକାରେ। ଯେ ପର୍ଯ୍ୟନ୍ତ ସ୍ୱାମୀର ଅଧିକାର ନ ନେଇଛି, ସ୍ୱାମୀ ବୋଲି ଗ୍ରହଣ ନ କରିଛି ମତେ, ସେତେ ଦିନ ପର୍ଯ୍ୟନ୍ତ ଥିବ ସେଇ ଅଶୋକ ବାଟିକାରେ। ଏ ହେଉଛି ମୋର ଅଟଳ ପ୍ରତିଜ୍ଞା। ଆଜି ଏ ଟୁକୁରା ଗ୍ରାମର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ, ଶିବ ମନ୍ଦିର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଏବଂ ରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ଆଜି ଟୁକୁରା ଗ୍ରାମରେ ଚାଲିଛି ରାମଲୀଳା ମହୋତ୍ସବ। ଏଥିରେ ମୁଁ ହୃଷିକେଶ ଭୋଇ, ଯିଏକି ଦୀର୍ଘ 11 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରିଛି, ମୁଁ ସେଇ ହୃଷିକେଶ ଭୋଇ ଆଜି ଏଇଠି ରାବଣ ଭୂମିକାରେ ଅଭିନୟ କରୁଛି, ଯାହାକି ଅଞ୍ଚଳର ଆବାଳ ବୃଦ୍ଧ ବନିତା ତଥା ଏଇ ଟୁକୁରା ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ମୋତେ ଏଇଠି ରାବଣ ଭୂମିକାରେ ଅଭିନୟ କରିବାର ସୁଯୋଗ ଦେଇଥିବାରୁ ସେଇ ଟୁକୁରା ଗ୍ରାମ ସମସ୍ତ ଆବାଳ ବୃଦ୍ଧ ବନିତା ଏବଂ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ ତଥା ଆବାଳ ବୃଦ୍ଧ ବନିତାଙ୍କୁ ମୋ ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ। ସୁନ୍ଦର ଭାବରେ ଏଇ ଆମର ରାବଣ ଦରବାର ଚାଲିଛି, ରାମଲୀଳା ଚାଲିଛି। ଭବ୍ୟ ମନ୍ଦିର ପ୍ରତିଷ୍ଠାର ଦୀର୍ଘ 50 ବର୍ଷ ପୂର୍ତ୍ତି ଅବସରରେ ଏ ଅଞ୍ଚଳରେ ଗୋଟିଏ ଉତ୍ସାହ ଭରି ରହିଛି। ଆଜି ପ୍ରତ୍ୟେକ ଦିନ ଏଇଠି ଆମ ଅନ୍ନ ଭଣ୍ଡାରର ମିଷ୍ଟାନ୍ନ ସବୁ ସୁବିଧା କରାଯାଇଛି, ଭୋଜନର ଭଣ୍ଡାର କରାଯାଇଛି, ଅନ୍ନକୂଟ କରାଯାଇଛି ଏବଂ ମୁଁ ରାବଣ ଭୂମିକାରେ ଅଭିନୟ କରୁଛି, ଏଥିପାଇଁ ମୁଁ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛି।
ମୋ ନାମ ହେଉଛି ଅରୁଣ କରସାଲ, ଗ୍ରାମ ଚିଚୋଳି, ଅମ୍ବାଭୋନା ବ୍ଲକ, ଜିଲ୍ଲା ବରଗଡ଼। ଆମେ କଳାକାର। କଳାକାରର ଧର୍ମ ହେଉଛି ସମସ୍ତ ଦର୍ଶକମାନଙ୍କର ମନରେ ହସ ଖୁସି ବାଣ୍ଟିବା। ଆମର ଘରେ ଯେପରି ପରିସ୍ଥିତି ଥାଉ ନା କାହିଁକି, ଆମ ଘରେ ଯେତେ କଷ୍ଟ ବାଧାବିଘ୍ନ ଥାଉ ନା କାହିଁକି, କଳାକାର ଆମେ ଯେତେବେଳେ ଆମ କଳାକାରର ଧର୍ମ ହେଉଛି ସମସ୍ତ ପ୍ରଜାମାନଙ୍କୁ ହସ ଖୁସି ଦେବାର, ଆମେ ସମସ୍ତଙ୍କର ମନୋରଞ୍ଜନ କରିବା ଆମର କାମ। ତେଣୁ ଆମେ କିପରି ଭାବରେ ଆମର ନିଖୁଣ କଳାକୁ ଦରବାର ଉପରେ, ମଞ୍ଚ ଉପରେ ପ୍ରଦର୍ଶନ କରି କିପରି ସମସ୍ତଙ୍କ ଠାରୁ ଆମେ ଉତ୍ସାହିତ କରିପାରିବୁ, ତା ପ୍ରତି ଆମେ ଚେଷ୍ଟାଗ୍ରତ ଲାଗିଥାଉ। ଆଉ ଏଇ ଟୁକୁରା ଗ୍ରାମରେ ସମସ୍ତେ ଏକତ୍ରିତ ହୋଇ ସେଇ ଶତବାର୍ଷିକ ଉତ୍ସବରେ ଶିବ ମନ୍ଦିରର ଏଇ ରାମଲୀଳା କାର୍ଯ୍ୟକ୍ରମ କରିଥିବାରୁ ଆଉ ଆମକୁ ନୀଳମାଧବ କଳା ପରିଷଦକୁ ନିମନ୍ତ୍ରଣ କରିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯେଉଁ କଳାକୁ ଆମେ ତାଙ୍କ ଠାରେ ପରିପ୍ରକାଶ କରି ଆମେ ଏଇଠାରେ ଧନ୍ୟ ମଣିଛୁ।
ସଞ୍ଜୀବ କୁମାର ମହାପାତ୍ର। ଯାତ୍ରାଟା ନୂଆବନ୍ଧସ୍ଥିତ ବାବା ବିଶ୍ୱେଶ୍ୱର ମହାଦେବଙ୍କର ମନ୍ଦିର ନିର୍ମାଣର 50 ବର୍ଷ ପୂର୍ତ୍ତି ଅବସରରେ ଆମେ ତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଛୁ। ଆଉ ସେ ଉପଲକ୍ଷେ ଆମେ ଏଇ ଯାତ୍ରାଟା ମଞ୍ଚସ୍ଥ କରିଛୁ ଏବଂ ଏହା ସହିତ ଆମର ଗ୍ରାମର ଯେଉଁ ପୁରାତନ ବିଗ୍ରହ ଶ୍ରୀରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ପୁରାତନ ବିଗ୍ରହ ଥିଲା, ସେ ବିଗ୍ରହର ନୂତନ ନିର୍ମାଣ, ନୂତନ ପ୍ରତିଷ୍ଠା ଉପଲକ୍ଷେ ଆମେ ସେ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ଏଇ ଉତ୍ସବର ଆୟୋଜନ କରିଛୁ। ଏଇଟା ଆମର କାଲି 17 ଡିସେମ୍ବର 2025ରୁ 19 ଡିସେମ୍ବର 2025 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ଆମର ରାବଣ ଦରବାର, ଯେ କି ଆପଣଙ୍କର ବିରାଟ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରୁଥିବା ଅଭିନେତା ହୃଷିକେଶ ଭୋଇ ରାବଣ ଭୂମିକାରେ ଅଭିନୟ କରୁଛନ୍ତି। ଏବଂ ଏହି ଯାତ୍ରା କମିଟିରେ ଆମର ଏହି ଉତ୍ସବରେ ମୀନା ବଜାର, ବିଭିନ୍ନ କପଡ଼ା ଦୋକାନ, ବିଭିନ୍ନ ମାନେ ଶିଶୁମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ଦୋକାନ ବଜାର ଲାଗିଛି। ଏବଂ ଆମ ଗ୍ରାମର ଏ ପାଖ ଗ୍ରାମାଞ୍ଚଳର ଅନେକ ମାନେ ଗ୍ରାମବାସୀ ଭକ୍ତବୃନ୍ଦ ଏହି ଉତ୍ସବକୁ ଦର୍ଶନ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରି ଆମର କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଛନ୍ତି। ବିଶ୍ୱେଶ୍ୱର ମହାଦେବ ବାବାଙ୍କର ଶିବ ମନ୍ଦିର ନିର୍ମାଣ କରାଯାଇଛି। ତାହା ଆମର ଗ୍ରାମର ଦୁର୍ଯ୍ୟୋଧନ ଦାସ ବୋଲି ଜଣେ ବ୍ୟକ୍ତି ଥିଲେ। ସେ ଏହି ମହାଦେବ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଶେଷ ମଧ୍ୟ କରିଥିଲେ। ତ ଆମର ଏଇ ଯେଉଁ ମହାସମାରୋହ, ଏହି ଉତ୍ସବ ସମାରୋହ ଅବସରରେ 3 ଦିନ ଧରି ଲୋକମାନଙ୍କ ପାଇଁ ଅନ୍ନକୂଟର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତଗଣ ଆସି ସେଠାରେ ପ୍ରସାଦ ସେବନ କରି ମହା ଆନନ୍ଦରେ ଏଠାରୁ ଖୁସି ମନରେ ଫେରୁଛନ୍ତି।